दोस्ती तेरे दम से है, ये दोस्ती तेरे दम से है, ये दोस्ती तेरे दम से है, ये दोस्ती तेरे दम से है।
हाँ, ये दोस्ती तेरे दम से है, ये दोस्ती तेरे दम से है।
तू जिंदगी, तू जिंदगी कसम से है।
तू जिंदगी, सारी खुशी तेरे दम से है, सारी खुशी तेरे दम से है, सारी खुशी तेरे दम से है, सारी खुशी तेरे दम से है। तू जिंदगी, तू जिंदगी कसम से है।
तू जिंदगी, ये दोस्ती तेरे दम से है,
ये दोस्ती तेरे दम से है।
मैं कितना तन्हा था ऐ दोस्त एक तेरे बिना, तेरा दिल भी था खाली खाली एक मेरे बिना।
तू जो मिला ऐसा लगा बिखरा हुआ सपना सजा।
मोहब्बत की बहारों से ये दामन भर दिया तूने, ये दामन भर दिया तूने, ये दामन भर दिया तूने। मेरी वीरान राहों में उजाला कर दिया तूने, उजाला कर दिया तूने। आ ये रोशनी तेरे दम से है,
सारी खुशी तेरे दम से है, सारी खुशी तेरे दम से है। ये दोस्ती तेरे दम से है, ये दोस्ती तेरे दम से है। कोई पूछे जो मुझसे कि वो रब कैसा है, उसे बता दूं कि वो मेरे यार जैसा है।
कसमों में तू, वादों में तू, हर पल रहे यादों में तू।
मेरी दुनिया मेरे अरमां, मेरी पहचान तुझसे है, मेरी पहचान तुझसे है, मेरी पहचान तुझसे है। मेरा जीवन मेरी धड़कन, मेरी तो जान तुझसे है, मेरी तो जान तुझसे है। आ ये सांस भी तेरे दम से है।
ये दोस्ती तेरे दम से है, ये दोस्ती तेरे दम से है।
ये दोस्ती तेरे दम से है, ये दोस्ती तेरे दम से है।
तू जिंदगी, तू जिंदगी कसम से है।
तू जिंदगी, सारी खुशी तेरे दम से है, सारी खुशी तेरे दम से है। ये दोस्ती तेरे दम से है, ये दोस्ती तेरे दम से है।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। अरे मेरी जीत तेरी जीत, तेरी हार मेरी हार, सुन ऐ मेरे यार। तेरा गम मेरा गम, मेरी जान तेरी जान, ऐसा अपना प्यार। जान पे भी खेलेंगे, तेरे लिए ले लेंगे, जान पे भी खेलेंगे, तेरे लिए ले लेंगे सबसे दुश्मनी। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। लोगों को आते हैं तो नजर हम मगर देखो तो नहीं। अरे हो जुदा या खफा है खुदा है दुआ ऐसा हो नहीं। खाना पीना साथ है,
2 3 3 4 ଘଣ୍ଟା ଯେଉଁ ସମୟ ଦେଇଛନ୍ତି, ସେଥିପାଇଁ ଆମ ହୃଦୟରୁ ସାର୍ ଆଉ ମ୍ୟାଡ଼ାମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସବୁ ସାଙ୍ଗମାନେ ବହୁତ ଦୂର ଦୂରାନ୍ତରୁ, କିଏ କାଶ୍ମୀର ଠାରୁ ଆରମ୍ଭ କରି କିଏ କନ୍ୟା ଆସିଛନ୍ତି। ଆଉ ସେମାନେ ଆମେ ତାଙ୍କୁ 98, ଦୀର୍ଘ 27 28 ବର୍ଷ ପରେ ଆଜି ହିଁ ଦେଖୁଛୁ। ଏହାଠୁ ବଳିକି ଆଉ କିଛି ଶୁଭ ଦିନ କିଛି ନୁହଁ। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ମୁଁ ଅନୁରୋଧ କରିବି, ଆମେ ସାର୍ଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଛୁ। ଏଇଟା ମୁଁ ପ୍ରଥମେ ସାହୁ ଭାଇକୁ ଅନୁରୋଧ କରିବି, ସେ ଦେବ। ଆଉ ବାସନ୍ତୀ ସାହୁ ଚଟିଆମାଳ, ତାଙ୍କୁ ମୁଁ ଅନୁରୋଧ କରିବି, ଆମର କିଛି ଅଛି ଗିଫ୍ଟ ଦେବ। ଆସ ଆସ, ଏଇଠି ଆସ। ସାର୍ମାନଙ୍କ ଗଛଟା ଅଛି ଦିଟା। ଆମର ଯୋଉ ବନ୍ଧୁ ପତ୍ନୀ ମାନେ ଅଛନ୍ତି, ସମସ୍ତେ ଦୂରରେ ରହିକି
ଚାଲୁ ରହିଲେ ଆସନ୍ତା ବର୍ଷ ମଧ୍ୟ ଠିକ୍ ଏଇଠି କିମ୍ବା ଅନ୍ୟ କେଉଁଠି ଏଇ ପ୍ରୋଗ୍ରାମଟି ଆହୁରି ଧୁମଧାମରେ ଅନୁଷ୍ଠିତ ହୋଇପାରିବ। ତେଣୁ ସମସ୍ତଙ୍କୁ ଆମ 98 ବ୍ୟାଚ୍ ତରଫରୁ ଅନୁରୋଧ କରାଯାଉଛି, ଆଉ ଯେଉଁମାନେ ବାକି ରହିଯାଆନ୍ତି ତାଙ୍କୁ ମଧ୍ୟ ଖୋଜି ଆମେ ଯୋଡ଼ିବାକୁ ଚେଷ୍ଟା କରିବା।
ଆଜିର ଏଇ ପ୍ରୋଗ୍ରାମ ବିଷୟରେ ସାର୍ ଦୁଇ ପଦ କହିକି ଆମକୁ ଉତ୍ସାହିତ କରିବେ।
98 ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବର ମୋର ସମସ୍ତ ଷ୍ଟୁଡେଣ୍ଟସ୍, ତାଙ୍କର ୱାଇଫ୍ସ ମାନେ, ତାଙ୍କର ହଜବେଣ୍ଡ ମାନେ ଆଉ ଲିଟିଲ୍ ଚାମ୍ପସ୍ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଯେତେବେଳେ କାଲି ମୋତେ କହିଲେ, ମୁଁ ଭାବୁଥିଲି ଏମିତି ଜଷ୍ଟ 20-25 ଜଣ ପିଲା ଆସିବେ, ଭୋଜି କରିବେ, ମୋର ଏଇ ଧାରଣା ଥିଲା। କିନ୍ତୁ ଆଜି ଯେତେବେଳେ ଆସିକି ଦେଖିଲି, ମାନେ କୁମ୍ଭମେଳା ଭଳିଆ ସମସ୍ତେ ଗଦା ହେଇଛନ୍ତି, ମୁଁ ପ୍ରକୃତରେ ଭାବ ବିହ୍ୱଳ ହେଇଗଲି। ପ୍ରକୃତରେ ମୋର ଆଉ ଯେମିତି ମୋ ମନରେ ଆଉ କିଛି ଦୁଃଖ ନାହିଁ, ସବୁ ଦୁଃଖ ଉଡ଼ିଗଲା। ପିଲା ଛୁଆ ଗୁଡ଼ା ଦେଖିଲା ମୋର ଯେମିତି ମୋ ନିଜର ସନ୍ତାନ, ମୋ ପରିବାର କେତେ ବଡ଼ ପରିବାର, ମୁଁ ନିଜକୁ ବି ବିଶ୍ୱାସ କରିପାରିଲିନି। ଏତେ ଭଲ ଲାଗିଲା। ଏ ସାନ ସାନ କୁନି ଲିଟିଲ୍ ଚାମ୍ପସ୍ ମାନଙ୍କୁ ଦେଖିକି ବହୁତ ବଢ଼ିଆ ବି ଲାଗୁଛି। ଯେମିତି ମୋର ବି ନାତୁଣୀ ଏଇ ସାଇଜରେ, ଏଇ ବୟସର ଅଛି ନାତୁଣୀ, ତାକୁ ଦେଖିଥିଲି। ମୋର ଯେମିତି ସମସ୍ତେ ନାତି ନାତୁଣୀ, ଛୋଟ ଛୁଆମାନେ, ଆଉ ଏମାନେ ଯେମିତି ମୋର ପୁଅ ଝିଅ, ମୋତେ ସେଇଭଳିଆ ଫିଲିଙ୍ଗସ୍ ଲାଗୁଛି। ଆଉ ଭୋଜି ତ ମାନେ ଇଟ୍ is ସମ୍ପଚୁଅସ୍ ୱାନ୍, ବହୁତ ଖର୍ଚ୍ଚ ବହୁଳ, ବହୁତ ବଢ଼ିଆ ବି କରିଥିଲେ। ଯିଏ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଗୋଟେ ଭୋଜି ଆୟୋଜନ କରିବାଟା ଟୁ ଡିଫିକଲ୍ଟ ଗୋଟେ ଜଙ୍ଗଲ ଭିତରେ। ଆଉ ବିଶେଷ ତ କହିବିନି, କିନ୍ତୁ ଯାହା ହଉ ଏଇଭଳିଆ କଲେ ମୋତେ ଭଲ ଲାଗେ। କାହିଁକି ଆମେ ଖାଲି ପିଲାମାନେ ଭୋଜି କରୁଛନ୍ତି, କିନ୍ତୁ ତାଙ୍କର ୱାଇଫ୍ ମାନେ କି କାହାର ହଜବେଣ୍ଡ ଅଛନ୍ତି କି ଛୁଆ ପିଲାମାନେ, ସେମାନେ ଆସିଲେ ସବୁ କଲେ ଭୋଜିଟା ଭଲ ହେବ, ଟିକେ କଷ୍ଟ ହେବ, କିନ୍ତୁ ଏଇଭଳିଆ ଭୋଜି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି। ଯାହା ହଉ 98 ବ୍ୟାଚ୍ର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସାଧୁବାଦ ଜଣାଇ ମୋର ବକ୍ତବ୍ୟ ରଖୁଛି। All the best.
Chittaranjan Mendoli ସାର୍ଙ୍କୁ ଅନୁରୋଧ କରିବି, ସାର୍ଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ଆଜି ଯେଉଁ ଆମ ସାଙ୍ଗେ ଜଏନ୍ କରିଛନ୍ତି, ତାଠୁ ବଳିକି ସୌଭାଗ୍ୟ ଆମ ପାଇଁ ଆଉ କିଛି ନ ହେଇପାରେ। ଏବଂ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଦୁଇ ପଦ କଥା କହିବେ।
ସମୟ ନଥିବାରୁ ମୁଁ ଆଉ ସମ୍ବୋଧନ କରୁନି, ଡାଇରେକ୍ଟ କିଛି କହିବି। ଆପଣମାନେ ସମସ୍ତେ ଆମର ଛାତ୍ରଛାତ୍ରୀ ହେଲେ ମଧ୍ୟ ଆପଣମାନଙ୍କର ପିଲା ଛୁଆ, ପୁଅ ଝିଅ ସମସ୍ତେ ଆସିଯାଇଛନ୍ତି। ନିଜ।
ନିଜକୁ ପ୍ରତିଷ୍ଠିତ କରନ୍ତୁ, ନିଜର ପୁଅ ଝିଅଙ୍କୁ ଭଲ ମଣିଷ କରନ୍ତୁ। ତାରି ଭିତରେ ଯଦି କିଛି ଆବଶ୍ୟକତା ପଡ଼େ ଆମର ବି ସାହାଯ୍ୟ ନିଅନ୍ତୁ। ଆମେ ନିଶ୍ଚିତ ଭାବରେ ମେଣ୍ଟାଲି ମାନେ ମାନସିକ ସ୍ତରରେ ଆମେ ଆପଣମାନଙ୍କର ପରିବାରର ଓ ସମସ୍ତଙ୍କୁ ସାହାଯ୍ୟ କରିବୁ। ଆଉ ଗୋଟେ କଥା, କ୍ଷେତ୍ର ମୋତେ ଆସିକି କହିଲା ଯେ କିଛି ଗଛ ଅଣାଯାଇଛି। ଏଟା ଆପଣମାନେ ନିଶ୍ଚିତ ଜାଣୁଛନ୍ତି, ସମସ୍ତେ ଉଚ୍ଚଶିକ୍ଷିତ। ବର୍ତ୍ତମାନ ଅତ୍ୟନ୍ତ ଉତ୍କଟ ବାୟୁ ପ୍ରଦୂଷଣ ଆସିଯାଇଛି, ଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିରୁ ବର୍ତ୍ତିବା ପାଇଁ ଗୋଟେ ମାତ୍ର ଉପାୟ ହେଉଛି ବୃକ୍ଷରୋପଣ, ଯଦ୍ୱାରା ଅମ୍ଳଜାନ ବେଶୀ ହେବ। ଅଙ୍ଗାରକାମ୍ଳକୁ କିଛି ମାତ୍ରାରେ ଯଦି ହ୍ରାସ କରିବ ତାହେଲେ ବାୟୁମଣ୍ଡଳ ଭଲ ରହିବ, ଆମେ ସମସ୍ତେ ସୁସ୍ଥ ରହିବା। ସେଥିପାଇଁ ଯେଉଁ ଗଛ ଗୁଡ଼ାକ ଅଣାଯାଇଛି ଅତ୍ୟନ୍ତ ମାନେ ଅତି କମରେ ଆପଣମାନେ ବା ମୋର ଯେଉଁ ଛାତ୍ରଛାତ୍ରୀ ତୁମେ ସବୁ ଆସିଛ ବା ସମସ୍ତେ ସ୍ୱାମୀ କିମ୍ବା ସ୍ତ୍ରୀକୁ ଧରିକି ଆସିଛ, ପୁଅ ଝିଅମାନେ ଆସିଛନ୍ତି, ଏଟା ପିଲାମାନଙ୍କୁ ଶିଖାନ୍ତୁ ଏବଂ ନିଜର ଘରେ ବା ନିଜର ପଡ଼ିଆରେ ସେଇ ଗୋଟେ ଗୋଟେ ଗଛ ରୋପଣ କରନ୍ତୁ, ତାର ଦାୟିତ୍ୱ ନିଅନ୍ତୁ। ଏଥିରେ ଯଦି ହୁଏ ତାହେଲେ ଏଇଟା ତ ବଳବତ୍ତର ରହିଲେ ଆହୁରି ଭଲ ଏବଂ ଏଥିରେ ମୁଁ ଖୁସି ହେବି। ଆଉ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ କରିବ, ଯଦି ଆମେ ବଞ୍ଚିଥାଉ, ଆମର ତ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଧୀରେ ଧୀରେ ଆସୁଛି, ମାନେ ତଳିତଳାନ୍ତ ହେବାକୁ ଆମେ ବସୁଛୁ, ତାକୁ ଲଢ଼େଇ କରିକି ସଂଘର୍ଷ କରିକି ବଞ୍ଚୁଛୁ। ଯଦି ବଞ୍ଚିଥାଉ ଆମେ ଉପସ୍ଥିତ ରହିବୁ, ମାନେ ତମର ପାଖାପାଖି ରହିବୁ, ଭାବିବୁ ଯେ ତମେ ଅଛ ମାନେ ଆମର କିଛି ବିପଦ ନାହିଁ, ମରିଲେ ବି ହସ ଖୁସିରେ ଆମେ ମରିପାରିବୁ। ରହୁଛି।
ସାର୍ଙ୍କୁ ଅନୁରୋଧ କରିବି, ସେ ଗଛ ଯେଉଁ ଅଣା ହେଇଛି ତା ବ୍ୟାଗ୍ ସହିତ ଆମର ସବୁ ସାର୍ ମାନେ ଆମର ସବୁ ଯେତେ ଆସିଛନ୍ତି ପାର୍ଟିସିପାଣ୍ଟସକୁ ଗୋଟେ ଗୋଟେ ଦେଇଦେବେ ଏବଂ ସେମାନେ ତାର ଦାୟିତ୍ୱ ନେବେ।
ଆମ୍ରପାଲିକୁ ନୀଲମ, ଆମ୍ରପାଲିକୁ ଦଶହରୀ ଅଛି। ଏଇଟା ଦଶହରୀ।
ଚାଲ ତ ଚାଲ।
କେଜି 100।
ଏଣ୍ଡଟା ହେଇଛି ଆଉ। ଯେଉଁମାନେ ଆମ୍ବ ଗଛ ଥାଏ ତାକୁ ଗୋଟେ ଆଗ ଆଣ।